ବହୁନି ମେ ବ୍ୟତୀତାନି ଜନ୍ମାନି ତବ ଅର୍ଜୁନ, ତାନି ଅହಂ ବେଦ ସର୍ବାଣି ନା ତ୍ୱಂ ବେତଃ ପରନ୍ତପଃ। ବହୁନି ମେ ବ୍ୟତୀତାନି, ହେ ଅର୍ଜୁନ, ବହୁତ ଗୁଡାଏ ଜୀବନ ମୁଁ ଆଉ ଜନ୍ମ ନେଇ ସାରିଛି, ଲୀଳା କରିସାରିଛି ସଂସାରରେ। ବହୁନି ମେ ବ୍ୟତୀତାନି, ବହୁତ ବ୍ୟତିଛି ମୁଁ ସଂସାରରେ ଆସି ସାରିଛି। ଜନ୍ମାନି ତବ ଚ ଅର୍ଜୁନ, ଜନ୍ମ ନେଇଛି, ଲୀଳା କରିଛି, ବହୁତ ଲୀଳା କରିକି ମୁଁ ଯାଇଛି। ଆଉ ମୁଁ ଏକା ନୁହେଁ, ତବ ଚ ଅର୍ଜୁନ, ତୁ ବି ମଧ୍ୟ ଆସିଛୁ, ତୁ ବି ଗୋଟେ ଜୀବ ନା। ତ ମୁଁ ଯେବେ ଲୀଳା କରିଛି, ତୁ ବି ଜନ୍ମ ହେଇଛୁ, ତୁ ବି ବହୁତ ଲୀଳା କରିଛୁ, ଜନ୍ମ ନେଇଛୁ, ସବୁ କରିକି ତୁ ଯାଇଛୁ। ତ ଏଇଟା ନୂଆ ଥରେ ଆମେ ପ୍ରଥମ ଥର ଜନ୍ମ ନେଇନେ, ଆମେ ବହୁତ ଗୋଟେ ଥର ଜନ୍ମ ନେଇଛେ। ମୁଁ ବି ଆସିଛି, ତୁ ବି ଆସିଛୁ, ଆମେ ମଧ୍ୟ ଆସିଛେ ନା। ଜନ୍ମ ଜନ୍ମାନ୍ତର କେତେ ଥର ଆମେ ଜନ୍ମ ନେଇଛେ, ଲୀଳା କରିକି ଆମେ ଆମର ଲୀଳା କରିକି ଯାଇଛେ। ଏଇଟା ଆମ ପ୍ରଥମ ଜନ୍ମ ଥୋଡି ଆମର। କିନ୍ତୁ ତାନି ଅହಂ ବେଦ ସର୍ବାଣି, ତାନି ଅହಂ ବେଦ ସର୍ବାଣି ନାତ୍ୱಂ ବେଦ ପରନ୍ତପ। ତାନି ଅହಂ ବେଦ, ଅହಂ ମାନେ ମୁଁ, ଭଗବାନ କହୁଛନ୍ତି ନା, ଭଗବାନ ମୁଁ କହୁଛନ୍ତି, ମୁଁ ବେଦ ସର୍ବାଣୀ, ମୁଁ ସବୁ ଜାଣିଛି। ନାତ୍ୱಂ ବେଦ ପରନ୍ତପ, ନାତ୍ୱಂ, ତ୍ୱಂ ମାନେ ତୁ, କିନ୍ତୁ ତୁ କିଛି ଜାଣିନୁ। ବେତ ନାତ୍ୱಂ ବେତଃ ପରନ୍ତପ, ତୁ ନିଜକୁ ପରନ୍ତପ କହୁଛୁ ପା ଅର୍ଜୁନ, ବଡ ଶକ୍ତିଶାଳୀ, ଶତ୍ରୁ ମାନଙ୍କୁ ମାରୁଛୁ, ଏଇଟା କରୁଛୁ, ସେଇଟା କରୁଛୁ, କିନ୍ତୁ ତୁ କିଛି ଜାଣିନୁ। ଫର your kind information, ପୂର୍ବ ଜନ୍ମରେ ତୁ କଣ କରିଛୁ ତତେ କିଛି ଜଣା ନାହିଁ। You are totally ignorant about your career. ଭବିଷ୍ୟତରେ କଣ କରିବୁ, ଭୂତକାଳରେ କଣ କରିଛୁ, ତତେ କିଛି ତାର ଜ୍ଞାନ ନାହିଁ। ଆଣ୍ଡ ଏ ଶ୍ଲୋକ ଦ୍ୱାରା ଭଗବାନ ଆମ ମାନଙ୍କୁ କହୁଛନ୍ତି, what is the difference between God and a ଜୀବାତ୍ମା? ଭଗବାନ ଆଉ ଜୀବାତ୍ମାଙ୍କ ମଧ୍ୟରେ କଣ ଅନ୍ତର, ଏ ଶ୍ଲୋକରେ ଭଗବାନ ପ୍ରଥମ ଥର ପାଇଁ କହିଲେ। ଦେଖନ୍ତୁ, ଏ ପର୍ଯ୍ୟନ୍ତ କହିନଥିଲେ। ଭଗବାନ କର୍ମଯୋଗ କର, ନିଷ୍କାମ କର୍ମ କର, ଏଇଟା କର, ସେଟା କର। ଭଗବାନ ନିଜ ବିଷୟରେ ବର୍ତ୍ତମାନ କହିଲେ, ବାବା ମତେ ତମ ଭଳିଆ ରକ୍ତ ମାଂସ ଗଡାରେ ମଣିଷ ଭଳିଆ ଭାବନି। ମୁଁ କେତେ ଥର ଜନ୍ମ ନେଇଛି, କଣ କଣ କରିଛି, ସବୁ ତାର ଡିଟେଲ ମତେ A to Z ମୋ ମୁଣ୍ଡରେ ଅଛି। ସତ୍ୟ ଯୁଗରେ କୋଉ ଲୀଳା କରିଥିଲି, କାହାକୁ ମାରିଥିଲି, କେମିତି ଯାଇଥିଲି, ତ୍ରେତୟା ଯୁଗରେ ସବୁ ମୋ ଅଛି। ତ ଆପଣ କଣ ଅଛି? ଆମେ କାଲି ସକାଳେ କଣ ଖାଇଥିଲେ? ପ୍ରଭୁ କାଲି କଣ ଖାଇଥିଲେ, ରାତି କଣ ଖାଇଥିଲେ ରାତି? ଆପଣ କହିବେ କେତେବେଳେ କାଲି ପ୍ରସାଦ ଖାଇଥିଲେ? ନାଇଁ, ଟାଇମ ମନେ ନାହିଁ ମତେ। କାଲି କଣ କରିଥିଲେ ଆଜି ଯଦି ମୁଁ ପଚାରିବି, ଆପଣ ମୁଣ୍ଡ କୁଣ୍ଡେଇବେ, କହିବାରେ ମନେ ପଡୁନି କଣ କରିଥିଲି ଏ ସମୟରେ, କଣ ଖାଇଥିଲି, କୁଆଡେ ଯାଇଥିଲି, ଆପଣ ଭାବିବେ। କିନ୍ତୁ ଭଗବାନଙ୍କୁ ଯେତେ ଯାହା ଲୀଳା ସେ କରିଛନ୍ତି, ଯେତେ ଅବତାର ନେଇଛନ୍ତି ଭଗବାନ, ନରସିଂହ, ବରାହ, କୁର୍ମ, ମତ୍ସ୍ୟ, ପରଶୁରାମ, ରାମ, ଯେତେ ଅବତାର ନେଇଛନ୍ତି, ସବୁ ଅବତାରର ସବୁ ଲୀଳାର ସବୁ କିଛି ତାଙ୍କୁ ଜଣା, କାରଣ ସେ ହଉଛନ୍ତି ଭଗବାନ। ପ୍ରଭୁପାଦ ଗୋଟେ ସୁନ୍ଦର ଉଦାହରଣ ଏଠାରେ ଦଉଛନ୍ତି, ବୈଦୁର୍ଯ୍ୟ ମଣି ଉଦାହରଣ ଦଉଛନ୍ତି। ବୈଦୁର୍ଯ୍ୟ ମଣି ବୋଲେ କଣ ଜାଣିଛନ୍ତି? ବୈଦୁର୍ଯ୍ୟ ମଣି ମାନେ ଏଇଟା ଗୋଟେ ଏମିତିକାର ମଣି, ସେ ମଣି ଉପରେ ଯଦି ଲାଇଟ ବା ସୂର୍ଯ୍ୟ କିରଣ ପଡିବ, ତାର ଅନ୍ୟ ପାର୍ଶ୍ୱରୁ ରଙ୍ଗ ବିରଙ୍ଗ ଅଲଗା ଅଲଗା ରଙ୍ଗର ସବୁ କିରଣ ବାହାରିବ। ମାନେ ଗୋଟେ ପାର୍ଶ୍ୱରୁ ସୂର୍ଯ୍ୟ କିରଣ ଯିବ, ଆଉ ଯୋଉ ସାତ ପ୍ରକାର ରଙ୍ଗ ଅଛି, ସବୁ ରଙ୍ଗର ଅଲଗା, ଯୋଉ ଆଙ୍ଗେଲରେ ଦେଖିବେ ଗୋଟେ ଅଲଗା ରଙ୍ଗ ଆପଣଙ୍କୁ ଦେଖାଯିବ। ଯୋଉ ଆଙ୍ଗେଲରୁ ଆପଣ ଦେଖିବେ, କୋଉଠି ଲାଲ ଦେଖାଯିବ, କୋଉଠି ଧଳା, କୋଉଠି ୟେଲୋ, କୋଉଠି ବ୍ଲୁ, କୋଉଠି ବ୍ରାଉନ, ଏମିତି ଅଲଗା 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 ରଙ୍ଗ ଦେଖାଯିବ। ମଣିଟା ସେ ଗୋଟେ, କିନ୍ତୁ କୋଉ ଆଙ୍ଗେଲରୁ ଆପଣ ଦେଖୁଛନ୍ତି ସେହିପରି ଭାବରେ ରଙ୍ଗ ଆପଣଙ୍କୁ ଦେଖାଯିବ। ଆକୁ କହନ୍ତି ବୈଦୁର୍ଯ୍ୟ ମଣି। ତ ପ୍ରଭୁପାଦ କହୁଛନ୍ତି କୃଷ୍ଣ ବି ସେମିତି ବୈଦୁର୍ଯ୍ୟ ମଣି ଭଳିଆ। କାହାକୁ ସେ ପ୍ରଭୁ ରାମଚନ୍ଦ୍ର ଭଳିଆ ଦେଖାଯାଉଛନ୍ତି, କାହାକୁ ସେ ବିଷ୍ଣୁ ଭଳିଆ ଦେଖାଯାଉଛନ୍ତି, କାହାକୁ ସେ ଶ୍ରୀ ଜଗନ୍ନାଥ ଭଳିଆ ଦେଖାଯାଉଛନ୍ତି, କାହାକୁ ବାଲାଜୀ ଭଳିଆ ଦେଖାଯାଉଛନ୍ତି, କାହାକୁ ଅନନ୍ତ ପଦ୍ମନାଭ ଭଳିଆ ଦେଖାଯାଉଛନ୍ତି, କାହାକୁ ରଙ୍ଗନାଥ ସ୍ୱାମୀ ଭଳିଆ ଦେଖାଯାଉଛନ୍ତି, କାହାକୁ ବିଠଲ ଭଗବାନ ଭଳିଆ ଦେଖାଯାଉଛନ୍ତି। ଅନେକ ରୂପରେ ସେ ନିଜକୁ ସେ ଭକ୍ତମାନଙ୍କ ସହିତ ଆଦାନ ପ୍ରଦାନ କରୁଛନ୍ତି। ସେଇ ଗୋଟିଏ ଭଗବାନ, ସେଇ ଗୋଟିଏ ଭଗବାନ କୃଷ୍ଣ, ଅଲଗା କିଛି ନୁହେଁ। କିନ୍ତୁ ଭକ୍ତର ଭାବ ସହିତ ସେ ନିଜକୁ ଆଦାନ ପ୍ରଦାନ ସେ କରିଥାନ୍ତି। ଆମେ ଯୋଉ ଭାବରେ ତାଙ୍କୁ ଦେଖିବୁ, ସେ ଭାବରେ ଭକ୍ତ ସହିତ ଆଦାନ ପ୍ରଦାନ କରୁଛନ୍ତି। ଆଉ ଏ ସବୁ ଯୋଉ ଅବତାର ବି ହଉ, ଭଗବାନ ସବୁ ଭକ୍ତମାନଙ୍କୁ ସେ ଜାଣିଛନ୍ତି, ସବୁ କିଛି ସେ ମନ ରଖିଛନ୍ତି। କିନ୍ତୁ ଭଗବାନ କହୁଛନ୍ତି, ଅର୍ଜୁନ, ତତେ କିଛି ମନ ନାହିଁ ରେ। ତୁ କେତେ ଜନ୍ମ ନେଇଛୁ, କଣ କରୁଛୁ, ତତେ କଣ ମନ ଅଛି?
କାରଣ ତୁ ଗୋଟେ ଜୀବାତ୍ମା। ଏଇଟା ହିଁ ସବୁଠୁ ବଡ ଅନ୍ତର ହଉଛି ଜୀବାତ୍ମା ଆଉ ଭଗବାନଙ୍କ ମଧ୍ୟରେ, ଏଇଟାକୁ ଅନ୍ତର ବୋଲି କୁହାଯାଏ। ଜୀବାତ୍ମା କେବେ ବି ଚାହିଁଲେ ସେ ଭଗବାନ ହେଇପାରିବ ନାହିଁ। ମାୟାବାଦୀ ଫିଲୋସଫିରେ କହନ୍ତି କି ନମୋ ନାରାୟଣ, ନମୋ ନାରାୟଣ, ପରସ୍ପରକୁ ନାରାୟଣ କରିକି ସମ୍ବୋଧନ କରନ୍ତି କି ବର୍ତ୍ତମାନ ଆମେ ମାୟାଗ୍ରସ୍ତରେ ଅଛୁ, କିନ୍ତୁ ଭବିଷ୍ୟତରେ ଆମେ କଣ ହବା? ନାରାୟଣ ହେଇଯିବା। ତମେ ବି ଭଗବାନ, ମୁଁ ବି ଭଗବାନ, ଦୁଇ ଜଣ ଭଗବାନ ବସିକି ଚା ପିଇବା, ଟେନସନ ନାହିଁ କିଛି। ବୁଝିପାରିଲେ ତ? ଏମିତି ହୁଏନି, ବୁଝିପାରିଲେ ନା? ଏଇଟା ବଡ ଖତରନାକ ଫିଲୋସଫି। ପରସ୍ପରକୁ ଆମେ ଭଗବାନ ସମ୍ବୋଧନ କରିକି ଆମେ ଭଗବାନ ହେଇଯିବା ବୋଲି କହନ୍ତି। ଆରେ, ଜୀବ କେବେ ଭଗବାନ ହେଇପାରିବ ନା? ଭୂତ ନା ଭବିଷ୍ୟ କେବେ ହେଇପାରିବନି। ସେ ଜୀବାତ୍ମା, ସେ ଜୀବାତ୍ମା ଜୀବାତ୍ମା ରହିବ। ମମୈବାଂଶ ଜୀବ ଲୋକ ଜୀବ ଭୂତ ସନାତନ, ସନାତନ କାଳରୁ ସେ ଜୀବାତ୍ମା ଅଛି ଆଉ ସେ ରହିବ ବୋଲି ଭଗବାନ କହୁଛନ୍ତି। ସେ କେବେ ଭଗବାନଙ୍କ ସହିତ ହେଇପାରିବନି ସମାନ। ସେଥିଲାଗି ଭଗବାନ କହୁଛନ୍ତି, ଅର୍ଜୁନ, ତୁ ଜୀବାତ୍ମା ହବା କାରଣରୁ ତ ପୂର୍ବ ଜନ୍ମରେ ଯାହା ବି ତୁ କରିଛୁ, ସବୁ କିଛି ତୁ ଭୁଲି ଯାଇଛୁ। ସେଥିଲାଗି କିନ୍ତୁ ମୋ କୃପାରୁ ତତେ ମୁଁ ଜ୍ଞାନ ଦେଇପାରିବି, ଭଗବତ ଗୀତାର ଜ୍ଞାନ ଦେଇପାରିବି। ସେଥିଲାଗି ଭଗବାନ ପୁଣି ଥରେ କହୁଛନ୍ତି, ଏଇ ଭଗବତ ଗୀତାର ଯଦି ଜ୍ଞାନ ଆପଣଙ୍କୁ ବୁଝିବାକୁ ହେଲେ ନା, ଆପଣ କେତେ ବେଦ ପଢିଛନ୍ତି, କେତେ ପଣ୍ଡିତ, କେତେ ସଂସ୍କୃତ ଗ୍ରାମାର ଜାଣିଛନ୍ତି, କେତେ ବିଦ୍ୱତା, କେତେ ତପସ୍ୟା, ଏସବୁ କରିଲେ ଆପଣ ତା ଦ୍ଵାରା ମତେ ଜାଣିପାରିବେନି। Not possible to understand me. ମତେ ଯଦି ଜାଣିବାକୁ ହବ, ଗୋଟିଏ ମାତ୍ର ତାର ଯୋଗ୍ୟତା ହଉଛି ମୋର ଯିଏ ଭକ୍ତ ହବ, ସେ ହିଁ ମତେ ଜାଣିପାରିବ। This is the only one qualification to understand God. କଣ? ମୋର ଯିଏ ଭକ୍ତ ହବ, ସେ ହିଁ ମତେ ବୁଝିପାରିବ। ବିନା ଭକ୍ତିରେ ମତେ କିଏ ବୁଝିପାରିବେନି। ନମେ ଭକ୍ତ ପ୍ରଣଶ୍ୟତି, ଭକ୍ତି ଭାବରେ ମୁଁ ପରାଧିତ ହୁଏ। ସେଥିଲାଗି ଅର୍ଜୁନ, ତୋର ଗୋଟିଏ ମାତ୍ର ଯୋଗ୍ୟତା ସେଇଟା ହଉଛି ତୁ ଜଣେ ଭକ୍ତ। ତୁ ଭକ୍ତ ହବା ଦ୍ଵାରା ମୁଁ ମୋ ନିଜକୁ ତତେ ସବୁ ସିକ୍ରେଟ କହୁଛି। ଦେଖ, ଭାବନ୍ତୁ, ଆମେ ମାନେ ତ ଭକ୍ତ ନୁହେଁ। ଆପଣମାନେ ଭକ୍ତ ଅଛନ୍ତି, 90 100 ଜଣ ଯୋଉମାନେ ଆଟେଣ୍ଡ କରୁଛନ୍ତି, ଆପଣ ସବୁ ଡିଭୋଟି। ଇନ ଜେନେରାଲି ଦେଖିବାକୁ ଗଲେ ଆମେ ଭକ୍ତ ତ ଭକ୍ତ ଆମେ ନୁହେଁ, ଫର ଗ୍ୟାରେଣ୍ଟି, ରାଇଟ ନା? ହେଲେ ମଧ୍ୟ ଦେଖନ୍ତୁ, ଆମେ ଗୀତାଟାକୁ ବୁଝିପାରୁଛେ, ଯୋଉଟା ଭଗବାନ ଏତେ ସିକ୍ରେଟ ନଲେଜଟା ସିଏ ଦେଇଛନ୍ତି ସମସ୍ତଙ୍କୁ। ସେ ସିକ୍ରେଟ ନଲେଜଟା ଆମେ ଅର୍ଜୁନଙ୍କ ମାଧ୍ୟମରୁ ଆମେ ସମସ୍ତେ ଜାଣିପାରୁଛେ। ତ ଆମେ କେତେ କୃତଜ୍ଞ ହବା ଦରକାର ଭଗବାନଙ୍କୁ। How much grateful we should be to God, କି ଆମର କିଛି ଯୋଗ୍ୟତା ନଥିବା ଦ୍ୱାରା ବି ଭଗବାନ ଆମକୁ ଅର୍ଜୁନଙ୍କ ମାଧ୍ୟମରୁ ଏଇ ଜ୍ଞାନଟା ଦଉଛନ୍ତି। ସେଥିଲାଗି you should be very grateful. ତ ସେଥିଲାଗି ଭଗବତ ଗୀତାର ଯୋଉ ଜ୍ଞାନଟା ଆସିଛି, ପରମ୍ପରାର ଦ୍ଵାରା ଆସିବା ଦରକାର, ଆମ ଗୁରୁ ବର୍ଗଙ୍କ କୃପା ଦ୍ଵାରା ଆମେ ତାକୁ ଆକ୍ସେସ କରିପାରୁଛେ। ଏଇଟା ବହୁତ ସିକ୍ରେଟ ନଲେଜ, ରାଜଗୁହ୍ୟମ ରାଜବିଦ୍ୟା। ୟାଠାରୁ ବଡ ସିକ୍ରେଟ ନଲେଜ ଆଉ କିଛି ସଂସାରରେ ନାହିଁ। The most secret knowledge of all the knowledge. ତ ଏହିପରି ଭାବରେ ଏବେଠୁ ଆଗକୁ ଆମେ ଯେତେ ଶ୍ଲୋକ ପଢିବା, ସେ ଶ୍ଲୋକ ଗୁଡ଼ିକରେ ଭଗବାନ ତାଙ୍କ ନିଜ ବିଷୟରେ କହିବେ। କୃଷ୍ଣ ବହୁତ କମ ସମୟରେ ନିଜ ବିଷୟରେ କହନ୍ତି। ନିଜ ବିଷୟରେ କାହାକୁ କହିବା ପାଇଁ ଭଲ ଲାଗେ? କିଛି କିଛି ଲୋକ କହନ୍ତି ନିଜ ବିଷୟରେ, ତାଙ୍କୁ ମାଇକ୍ ଦେଇଦିଅ, ନିଜ ବିଷୟରେ, ମୁଁ ଏଇଟା କରିଛି, ମୁଁ ସେଇଟା କରିଛି, ମୁଁ ଏଇଟା ସେଇଟା ସେଇଟା, ନିଜ ବିଷୟରେ ବଖାଣିବେ 10 ମିନିଟ। ସେଟା ଶୁଣିବାକୁ ବଡ ଅବାଗିଆ ଲାଗେ ନା? ଆରେ, ନିଜ ବିଷୟରେ ନିଜେ କହୁଛି, ତ ଶୋଭା ଦିଏନି। ସେଇଟା ଅହଙ୍କାରର ପ୍ରତୀକ ହୁଏ। ସେଥିଲାଗି କାହାକୁ ବି ନିଜ ବିଷୟରେ କହିବା ପାଇଁ ଭଲ ଲାଗେନି। କୃଷ୍ଣ ବି ଚାହାନ୍ତିନି କହିବା ପାଇଁ, କିନ୍ତୁ ବାଧ୍ୟ କିଏ କରିଲେ? ଅର୍ଜୁନ। ଅର୍ଜୁନ ପ୍ରଶ୍ନ ଏମିତି ପଚାରିଛନ୍ତି, କହିବାକୁ ପଡିବ ଆପଣଙ୍କୁ। କେମିତି ଆପଣ, ଆମେ ଦି ଜଣ ତ ସମାନ ଜନ୍ମ ହେଇଛେ, ଆପଣ କେମିତି କହିଲେ ସୂର୍ଯ୍ୟ ଦେବତାକୁ? ତ ଏଇ କୋଶ୍ଚିନ୍ ପଚାରିବା ଦ୍ଵାରା ଭଗବାନଙ୍କୁ ବାଧ୍ୟ ହେଇକି କହିବାକୁ ପଡୁଛି। ସେଥିଲାଗି we should be very grateful to Arjuna. ଅର୍ଜୁନଙ୍କ ପ୍ରତି ବି ଆମକୁ ବହୁତ କୃତଜ୍ଞ ହେବା ଦରକାର। ସେ ଯଦି ଏମିତି ପ୍ରଶ୍ନ ପଚାରି ନଥାନ୍ତେ, ତ ଆମେ ଶୁଣି ପାରିନଥାନ୍ତେ ଏସବୁ ଆନ୍ସର। ତ ଏହିପରି ଭାବରେ ଭଗବତ ଗୀତାର କିଛି କିଛି ଜାଗାରେ ଭଗବାନ ନିଜ ବିଷୟରେ ଡିଟେଲରେ କହୁଛନ୍ତି। ତ ସେଇ ମଧ୍ୟରୁ ଏ ଚତୁର୍ଥ ଅଧ୍ୟାୟର ଯୋଉ ଏଇ ସେକ୍ସନଟା ବର୍ତ୍ତମାନ ପଢିବା, 5, 6, 7, 8, 9, 10, ଏ ପାଞ୍ଚଟି ଶ୍ଲୋକରେ ଆମେ ଦେଖିବା, ବହୁତ ସୁନ୍ଦର ଭାବରେ ଭଗବାନ ନିଜ ବିଷୟରେ କହିବେ କି ମୁଁ ଗୋଟେ ସାଧାରଣ ଜୀବାତ୍ମା ନୁହେଁ ଅର୍ଜୁନ, ମୁଁ ସାକ୍ଷାତ ଭଗବାନ।
ଆଉ ଯିଏ ମୋ ଶରଣରେ ଆସେ, ଯିଏ ମତେ ଜାଣେ, ଏ ଜନ୍ମ ମୃତ୍ୟୁ ଚକ୍ରରୁ ସେ ମୁକ୍ତ ହେଇଯାଏ। ତ ପାଞ୍ଚଟା ଶ୍ଲୋକ ବହୁତ ଇମ୍ପୋର୍ଟାଣ୍ଟ ଶ୍ଲୋକ ଫୋର୍ ଚାପ୍ଟର। ହରେ କୃଷ୍ଣ।